ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 7 ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ 21ରୁ ଖୋଲିବ ସ୍କୁଲ। ଚଳିତ ମାସ 21 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ଗ୍ରୀଷ୍ମ ଛୁଟି ପରେ 21 ତାରିଖରୁ ସ୍କୁଲ ଖୋଲୁଥିଲେ ମଧ୍ୟ 7ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସକାଳୁଆ ସ୍କୁଲ କିମ୍ବା ସମ୍ପୂର୍ଣ୍ଣ ଛୁଟି ପାଇଁ ନିଷ୍ପତ୍ତି ନେଇପାରିବେ। ବାକି 23ଟି ଜିଲ୍ଲାରେ ଜୁନ୍ 21ରେ ଗ୍ରୀଷ୍ମ ଛୁଟି ଖୋଲିବ ଓ ସ୍ୱାଭାବିକ ସମୟରେ ସ୍କୁଲ ପାଠପଢ଼ା ହେବ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କାଲି ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ପାଣିପାଗ ଆକଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏନେଇ ବିଚାର ବିମର୍ଶ କରିବା ପରେ 21 ତାରିଖରୁ ସ୍କୁଲଗୁଡ଼ିକ ସ୍ୱାଭାବିକ ସମୟରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଭଳି 7ଟି ଜିଲ୍ଲାର ଜିଲ୍ଲାପାଳମାନେ ପାଣିପାଗ ପରିସ୍ଥିତିକୁ ଚାହିଁ ସକାଳୁଆ ସ୍କୁଲ କିମ୍ବା ସମ୍ପୂର୍ଣ୍ଣ ଛୁଟି ଘୋଷଣା କରିପାରିବେ। ଏହି 7ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 23ଟି ଜିଲ୍ଲାରେ ସ୍ୱାଭାବିକ ସମୟରେ ସ୍କୁଲ ଖୋଲିବ। ନମ୍ବର 2, ରଥଯାତ୍ରା ନୀତି ନିର୍ଘଣ୍ଟ। 9ଟାରେ ପହଣ୍ଡି ଆରମ୍ଭ, ଅପରାହ୍ନ 4ଟାରେ ରଥଟଣା। ଆଜି ରଥଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ସେହି ଅନୁଯାୟୀ ମଙ୍ଗଳବାର ସକାଳ 6ଟାରେ ମଙ୍ଗଳ ଆଳତୀ ହେବ, 6ଟା 10ରେ ମଇଲମ, 6ଟା 30ରେ ତଡ଼ପ ଲାଗି ରୋଷହୋମ ଓ 7ଟାରେ ଅବକାଶ ପରେ 7ଟା 10ରେ ସୂର୍ଯ୍ୟ ପୂଜା, 7:30ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ କରାଯିବ। ସେହିପରି ସକାଳ 8ଟାରୁ 9ଟା ଯାଏଁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ 9ଟା 15ରେ ମଙ୍ଗଳାର୍ପଣ କରାଯିବ। ପୂର୍ବାହ୍ନ 9:30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ପରିବହନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀକୁ ଚାଲିବ ପ୍ରାୟ 2000 ବସ୍। ରଥଯାତ୍ରା ପାଇଁ ବିଶେଷ ବ୍ୟବସ୍ଥା କରିଛି ରାଜ୍ୟ ପରିବହନ ବିଭାଗ। ଯେହେତୁ ମଙ୍ଗଳବାରଠାରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଯାତ୍ରୀ ପରିବହନକୁ ସୁଗମ କରିବା ଲାଗି ପ୍ରାୟ 2000 ଯାତ୍ରୀବାହୀ ବସ୍କୁ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରାଯାଇଛି। ବସ୍ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରାଯାଇପାରିବ ନାହିଁ। କୌଣସି ବସ୍ରେ ଯେପରି ଭିଡ଼ ନ ହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବନ୍ଦୋବସ୍ତ କରିବା ଲାଗି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି ପରିବହନ ବିଭାଗ। ଯାତ୍ରୀ ପରିବହନ ବ୍ୟବସ୍ଥାକୁ ତନଖି କରିବା ଲାଗି 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଯଦି କୌଣସି ଜାଗାରେ କିଛି ବି ବ୍ୟତିକ୍ରମ ଦେଖାଦିଏ, ତେବେ ସମ୍ପୃକ୍ତ ବସ୍ର ପରମିଟ୍ ବାତିଲ କରାଯିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ନମ୍ବର 4, ପୁରୀ ଷ୍ଟେସନରେ 20,000 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା। ରଥଯାତ୍ରା ପାଇଁ 857 ଟ୍ରେନ୍ ବନ୍ଦୋବସ୍ତ, କହିଲେ ରେଳମନ୍ତ୍ରୀ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରେଳମନ୍ତ୍ରୀ କହିଛନ୍ତି, ଯାତ୍ରୀ କିପରି ବିଶ୍ରାମ ନେଇପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଓ ଭିନ୍ନକ୍ଷମଙ୍କ ବ୍ୟାଟେରୀ ଚାଳିତ ଗାଡ଼ିର ସୁବିଧା କରାଯାଇଛି। ପୁରୀ ଷ୍ଟେସନରେ ସ୍ୱତନ୍ତ୍ର ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଟିକେଟ୍ କଟାଯାଇ ରେଳ ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ ସ୍ଥାନକୁ ଅଧିକ ଟିକେଟ୍ କଟାଯାଉଛି, ତତ୍କ୍ଷଣାତ୍ ସେହି ସ୍ଥାନ ପାଇଁ ଟ୍ରେନ୍ ଉପଲବ୍ଧ ହେଉଛି। ରଥଯାତ୍ରା ପାଇଁ 857 ଟ୍ରେନ୍ର ବନ୍ଦୋବସ୍ତ ହୋଇଛି। 20 ଲକ୍ଷ ଯାତ୍ରୀ ଯିବାଆସିବା କରିବା ପାଇଁ ରେଳ ବିଭାଗ ପ୍ରସ୍ତୁତ ଅଛି। ସେ କହିଛନ୍ତି, ଘୋଷଯାତ୍ରା ପାଇଁ ରେଳବାଇ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ପୁରୀ ଷ୍ଟେସନରେ 20,000 ଯାତ୍ରୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। ପାଣିପାଗ ସୂଚନା, ପାଗ ଅନୁକୂଳ। 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଆସିବା ପାଇଁ ପାଗ ଅନୁକୂଳ ହେଲା। ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ ବାୟୁ। ଗରମରୁ ମିଳିବ ଆଶ୍ୱସ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପକୂଳ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳକୁ ପ୍ରବେଶ କରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଧୀରେ ଧୀରେ ବର୍ଷା ଲାଗି ରହିଲେ ତାକୁ ପ୍ରାକ୍ ମୌସୁମୀ ବର୍ଷା କୁହାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ କହିଛନ୍ତି। ସେପଟେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। Number 6, Balasore train tragedy. Railway Soro section signal ଜେଇଙ୍କ ଘର ସିଲ୍। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଭଡ଼ାଘର ସିଲ୍ କରାଯାଇଛି। ସୋରଠାରେ ଜେଇଙ୍କ ଏହି ଭଡ଼ାଘର ରହିଛି। ଜିଆର୍ପି ପୁଲିସ ଉପସ୍ଥିତିରେ ଘରକୁ ସିବିଆଇ ପକ୍ଷରୁ ସିଲ୍ କରାଯାଇଛି। ଦୁର୍ଘଟଣା ପରେ କିଛି ଦିନ ହେଲା ସିଗ୍ନାଲ ଜେଇ ଓ ତାଙ୍କ ପରିବାର ଘରେ ଅନୁପସ୍ଥିତ ଥିଲେ। ଏବେ ଜିଆର୍ପି ପୁଲିସ ଘରକୁ ଜଗି ବସିଛି। ପ୍ରାଥମିକ ତଦନ୍ତ କରି ସିବିଆଇ ଟିମ୍ ଗତ 16 ତାରିଖରେ ବାହାନଗାରୁ ଚାଲି ଯାଇଥିବା ବେଳେ ପୁଣି ଆଜି ଫେରିଛନ୍ତି। ପୂର୍ବରୁ ସିଗ୍ନାଲ ଜେଇଙ୍କ ସିବିଆଇ ପଚରାଉଚରା କରିଥିଲା। ଷ୍ଟେସନ ମାଷ୍ଟର ଏସ୍ପି ମହାନ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ହେଲେ ଘରେ ସିଗ୍ନାଲ ଜେଇ ନଥିବା ବେଳେ ସିବିଆଇ 2 ଜଣିଆ ଟିମ୍ ଜିଆର୍ପି ପୁଲିସ ଉପସ୍ଥିତିରେ ତାଙ୍କ ଭଡ଼ା।
ଘରକୁ ସିଲ୍ କରିବା ଆଲୋଚନାର ବିଷୟ ହୋଇଛି। ନମ୍ବର 7, ଇଣ୍ଡିଗୋ କିଣିବ 500 ନୂତନ ଏୟାରବସ୍ A320 aircraft. IndiGo airlines 500 ନୂତନ ଏୟାରବସ୍ A320 aircraft କିଣିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରଥମ ଥର ପାଇଁ ଏହି ଭାରତୀୟ ଏୟାରଲାଇନ୍ସ ଦ୍ୱାରା ଏକକାଳୀନ ଏତେ ମାତ୍ରାରେ ଏୟାରବସ୍ A320 family ବିମାନ କିଣାଯିବ। 2035 ସୁଦ୍ଧା ଏହାର ଅର୍ଡର ଡେଲିଭରି ହେବ ବୋଲି ଆଶାବ୍ୟକ୍ତ କରାଯାଇଛି। ଏଥିପାଇଁ ଇଣ୍ଡିଗୋକୁ 4.09 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଅର୍ଡର ଇଣ୍ଡିଗୋ 1330 ବିମାନ ନେଇ ଚୁକ୍ତି କରିସାରିଛି। ଚଳିତ ବର୍ଷ ଟାଟା ଗ୍ରୁପର ମାଲିକାନା ଥିବା ଏୟାର ଇଣ୍ଡିଆ ଏହା ପୂର୍ବରୁ 470ଟି ନୂଆ ବିମାନ କିଣିବା ପାଇଁ ଏୟାରବସ୍ ଓ ବୋଇଂ ସହ ଚୁକ୍ତି କରିଥିଲା। ଏହି ଚୁକ୍ତି ସହ ଇଣ୍ଡିଗୋ ଓ ଏୟାର ଇଣ୍ଡିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯାଇଛି। ନମ୍ବର 8, ଜୁନ୍ 22 ଯାଏଁ ଉଡ଼ାଣ ବାତିଲ ଘୋଷଣା କଲା ଗୋଫାଷ୍ଟ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିମାନ କମ୍ପାନୀ ଗୋଫାଷ୍ଟର ସମସ୍ୟା ସମାପ୍ତ ହେବାର ନାଁ ନେଉନାହିଁ। କମ୍ପାନୀ ବର୍ତ୍ତମାନ ଜୁନ୍ 22 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବାତିଲ କରିଛି। ସୋମବାର କମ୍ପାନୀ ଏକ ବିବୃତ୍ତି ଜାରି କରି ଏହା ବିଷୟରେ ସୂଚନା ଦେଇଛି। କମ୍ପାନୀ ବିବୃତ୍ତିରେ କହିଛି ଯେ ପରିଚାଳନା ସମସ୍ୟା କାରଣରୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଛି। ନମ୍ବର 9, ରଥଯାତ୍ରାରେ ନିରବିଚ୍ଛିନ୍ନ ବିଜୁଳି ପାଇଁ ସବୁ ବ୍ୟବସ୍ଥା ହୋଇଛି, କହିଲେ ଟିପିସିଓଡିଏଲ୍ ସିଇଓ। ପୁରୀ ରଥଯାତ୍ରା ବେଳେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାର ତଦାରଖ ପାଇଁ ପୁରୀରେ 500 କର୍ମଚାରୀ ମୁତୟନ ହୋଇଛନ୍ତି। ଟିପିସିଓଡିଏଲ୍ କମ୍ପାନୀ ସିଇଓ ଅରବିନ୍ଦ ସିଂ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀରେ ସବୁ ଭୂତଳ 33 କେଭି ତାର ଠିକ୍ ଅଛି। ବଡ଼ଦାଣ୍ଡ ବେଳାଭୂମି ରାସ୍ତା, ଭିଆଇପି ରୋଡ ଏବଂ ଅନ୍ୟ ପ୍ରମୁଖ ସ୍ଥାନରେ ଫିଡର ପିଲାର ବକ୍ସର ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି। ଉତ୍ତମ ନିରୀକ୍ଷଣ ସମନ୍ୱୟ ପାଇଁ ପୁରୀ ଡିଭିଜନରେ କାମ କରିବାର ଅଭିଜ୍ଞତା ଥିବା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ସିଂ ଆହୁରି କହିଛନ୍ତି, 33 କେଭି ଭୂତଳ କେବୁଲ ଜରିଆରେ ତାଳବଣିଆ, ଶ୍ରୀରାମନଗର, କଚେରୀ, ବଡ଼ିଆପଣ୍ଡା, ଚାରିନଡ଼ା ଓ 18 ନଡ଼ାର ସବଷ୍ଟେସନକୁ ସଂଯୋଗ କରାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି ରାସ୍ତା, ସିଟି ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ହୋଇପାରିବ। ନମ୍ବର 10, ରବି ସିନ୍ହା ରର ନୂଆ ମୁଖ୍ୟ। ବରିଷ୍ଠ ଆଇପିଏସ୍ ଅଧିକାରୀ ରବି ସିନ୍ହା ହେବେ ଭାରତୀୟ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ପରବର୍ତ୍ତୀ ମୁଖ୍ୟ। ସୋମବାର ତାଙ୍କର ଏହି ନୂଆ ନିଯୁକ୍ତି ଉପରେ ବାଜିଛି କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ମୋହର। ତାଙ୍କୁ 2 ବର୍ଷ ପାଇଁ ଏହି ନିଯୁକ୍ତି ମିଳିଛି। ବର୍ତ୍ତମାନ ରର ମୁଖ୍ୟ ଥିବା ସାମନ୍ତ କୁମାର ଗୋଏଲ ଆସନ୍ତା ଜୁନ୍ 30 ତାରିଖରେ ଅବସର ନେବେ। ସେ ଅବସର ନେବା ପରେ ଦାୟିତ୍ୱ ଗ୍ରହଣ କରିବେ ରବି ସିନ୍ହା। ରବି ସିନ୍ହା ହେଉଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ସେ ଚଣ୍ଡିଗଡ଼ କ୍ୟାଡରର ଆଇପିଏସ୍ ଅଫିସର। ସେ ଏବେ କ୍ୟାବିନେଟ୍ ସେକ୍ରେଟାରିଏଟ୍ରେ ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 11, ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ଷ୍ଟେସନ ମାଷ୍ଟରଙ୍କ ଘରେ ସିବିଆଇ ଚଢ଼ଉ। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ କାଲି ସନ୍ଧ୍ୟାରେ ବାହାନଗା ଷ୍ଟେସନ ମାଷ୍ଟରଙ୍କ ଘରେ ସିବିଆଇ ଟିମ୍ ଚଢ଼ଉ କରିଛି। ସୋର ବ୍ଲକ ତେଣ୍ଟେଇ ସ୍ଥିତ ବାହାନଗା ଷ୍ଟେସନ ମାଷ୍ଟରଙ୍କ ଘରେ ପହଞ୍ଚି ସିବିଆଇ ଟିମ୍ ପଚରାଉଚରା ଆରମ୍ଭ କରିଛି। ଏହା ପୂର୍ବରୁ କାଲି ଅପରାହ୍ନରେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ସୋରସ୍ଥିତ ଭଡ଼ା ଘର ସିଲ୍ କରିଛି ସିବିଆଇ। ସିବିଆଇର ଅଚାନକ ଚଢ଼ଉକୁ ନେଇ ଆଲୋଚନା ଜୋର ଧରିଥିବା ବେଳେ ଏନେଇ ରେଲୱେ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟୀକରଣ ରଖାଯାଇନି। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପୂର୍ବରୁ ଆମେରିକାରେ ଉତ୍ସାହ। ଜୁନ୍ 21ରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୋଦିଙ୍କ ଏହି ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଭାରତୀୟ ଓ ଆମେରିକୀୟ ସମୁଦାୟ। ଆଉ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ଉତ୍ସାହିତ ଲୋକେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଜାରି ରଖିଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ପୂର୍ବରୁ ରବିବାର ୱାଶିଂଟନରେ ଭାରତୀୟ ଆମେରିକୀୟ ସମୁଦାୟର ଲୋକେ ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ କରିବା ପାଇଁ ଏକତା ରାଲି ବାହାର କରିଛନ୍ତି। ନମ୍ବର 13, କାନାଡାରେ ଫାୟାରିଂ, ଟଳି ପଡ଼ିଲା ଭାରତର ମୋଷ୍ଟ ୱାଣ୍ଟେଡ୍ ଖଲିସ୍ତାନୀ ଆତଙ୍କବାଦୀ। ଭାରତର ମୋଷ୍ଟ ୱାଣ୍ଟେଡ୍ ଖାଲିସ୍ତାନୀ ଆତଙ୍କବାଦୀ ଲଣ୍ଡନ ପୁଲିସ ଗୁଳିରେ ଟଳି ପଡ଼ିଛି। ଏହି ଖାଲିସ୍ତାନୀ ଆତଙ୍କବାଦୀ ଜଣକ ହେଉଛି ହରଦୀପ ସିଂ ନିଜ୍ଜର। ହରଦୀପ ସିଂ ଭାରତରେ ବହୁ ହିଂସାତ୍ମକ ଘଟଣାରେ ସମ୍ପୃକ୍ତ ଥିବାବେଳେ ଫେରାର ହୋଇ କାନାଡାରେ ବସବାସ କରୁଥିଲା। ସେଠାରେ ଫାୟାରିଂରେ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଭାରତ ସରକାର ହରଦୀପ ସିଂଙ୍କୁ ୱାଣ୍ଟେଡ୍ ଟେରୋରିଷ୍ଟ ବୋଲି ଘୋଷଣା କରିଥିଲେ। ଏପରିକି କିଛିଦିନ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ ଏକ 40 ଜଣିଆ ଆତଙ୍କବାଦୀଙ୍କ ଲିଷ୍ଟ ବାହାରିଥିବା ବେଳେ ସେଥିରେ ହରଦୀପ ସିଂଙ୍କ ନାଁ ବି ସାମିଲ ଥିଲା। ନମ୍ବର 14, ଗ୍ରିଡକୋ ଅଫିସକୁ ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ବିଜୁଳି କାଟ ପ୍ରତିବାଦରେ କାଲି ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସକୁ ଅଣ୍ଡା ଟମାଟୋ ମାଡ଼ କଲେ କଂଗ୍ରେସ କର୍ମୀ। ଗ୍ରିଡକୋ ଅଫିସ ଆଗରେ ସେମାନେ ବିକ୍ଷୋଭ କରିବା ସହ ଅଣ୍ଡା ଟମାଟୋ ମାଡ଼ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା, ବିଧାୟକ ଏହି ପ୍ରତିବାଦ ସଭା ଓ ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ସମୟରେ ବିଦ୍ୟୁତ ବକେୟା ବିଲ୍ ସୁଧ ସହ ନ ଦେବାକୁ ପିସିସି ସଭାପତି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। 2024ରେ କଂଗ୍ରେସ ସରକାର ଆସିଲେ ଏହା ଉପରେ ଠୋସ୍ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନମ୍ବର 15, ଆମେରିକା ସହ ଚୁକ୍ତି, ଭାରତକୁ ମିଳିବ ତେଜସ୍ ଇଞ୍ଜିନର ଟେକ୍ନିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଆମେରିକା ଗସ୍ତରେ ଭାରତ ଜେଟ୍ ଇଞ୍ଜିନ୍ ନିର୍ମାଣ ପାଇଁ ନୂତନ କ୍ଷମତା ପାଇବ। ଏହି ଗସ୍ତରେ ଆମେରିକୀୟ କମ୍ପାନୀ ଜିଇ ସହିତ ଏକ ଚୁକ୍ତିନାମା ପ୍ରସ୍ତାବ ଦିଆଯାଇଛି, ଯାହାପରେ ଭାରତକୁ ସ୍ୱଦେଶୀ ହାଲୁକା ଯୁଦ୍ଧ ବିମାନ ତେଜସରେ ବ୍ୟବହୃତ ହେଉଥିବା ଜେଟ୍ ଇଞ୍ଜିନ୍ର ଟେକ୍ନୋଲୋଜି ମିଳିବ। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନର gas turbine research establishment laboratory ସହିତ ଇଞ୍ଜିନ୍ର ଉତ୍ପାଦନ ପ୍ରଯୁକ୍ତିବିଦ୍ୟାକୁ ଜିଇ ଅଂଶୀଦାର କରିବ। ନମ୍ବର 16, ନୀତିଶ କୁମାରଙ୍କ ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଜିତନ ରାମଙ୍କ ଦଳ। ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାରରୁ କାଲି ସମର୍ଥନ ପ୍ରତ୍ୟାହାର କରିନେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ଦଳ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା। ଜିତନ ରାମଙ୍କ ପୁଅ ତଥା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ସୁମନ କହିଛନ୍ତି ଯେ ସେ ବିହାର ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି। ସେ ସମୟ ଦେଲେ ଆମେ ତାଙ୍କୁ ଭେଟି ସମର୍ଥନ ପ୍ରତ୍ୟାହାର ସମ୍ପର୍କିତ ଚିଠି ପ୍ରଦାନ କରିବୁ। ସୁମନ ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଦଳ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ଜେଡିୟୁରେ ମିଶାଇ ଦେବାକୁ ବହୁତ ଚାପ ପକାଯାଉଥିଲା। ଏହାପରେ ଦଳର ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବାକୁ ତାଙ୍କୁ ଦଳ ଦାୟିତ୍ୱ ଦେଇଥିଲା। ନମ୍ବର 17, ଦୀପାବଳିରେ ନ୍ୟୁୟର୍କରେ ସ୍କୁଲ ଛୁଟି ରହିବ, ଗୃହୀତ ହେଲା ବିଲ୍। ଆମେରିକାର ପେନ୍ସିଲଭାନିଆ ପରେ ନ୍ୟୁୟର୍କରେ ମଧ୍ୟ ଦୀପାବଳିରେ ସ୍କୁଲ ଛୁଟି ରହିବ। ଏନେଇ ନ୍ୟୁୟର୍କ ରାଜ୍ୟ ବିଧାନସଭାରେ ଏକ ବିଲ୍ ଗୃହୀତ ହୋଇଛି। ନ୍ୟୁୟର୍କ ରାଜ୍ୟ ବିଧାନସଭାରେ ଗତ ସପ୍ତାହରେ ଏହି ବିଲ୍ ଆଗତ ହୋଇଥିଲା। ଗତ ସପ୍ତାହରେ ଅଧିବେଶନ ଶେଷ ହେବା ପୂର୍ବରୁ ଉଭୟ ସିନେଟ୍ ଓ ବିଧାନସଭାରେ ମତଦାନ ହୋଇଥିଲା। ଏବେ ଏ ସଂକ୍ରାନ୍ତରେ ଆଇନ ପ୍ରଣୟନ ପାଇଁ ଗଭର୍ଣ୍ଣର କ୍ୟାଥ୍ ହୋଚୁଲଙ୍କ ନିକଟକୁ ବିଲ୍ ପଠାଯାଇଛି। ଗଭର୍ଣ୍ଣରଙ୍କ ସ୍ୱାକ୍ଷର ପରେ ଏହା ଆଇନରେ ପରିଣତ ହେବ। ନମ୍ବର 18, କୋରିଓଗ୍ରାଫର ରାକେଶ ମାଷ୍ଟରଙ୍କ ଦେହାନ୍ତ, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଶୋକାକୁଳ ପରିବେଶ। ତେଲୁଗୁ ଇଣ୍ଡଷ୍ଟ୍ରିର ଅନ୍ୟତମ ଜଣାଶୁଣା କୋରିଓଗ୍ରାଫର ରାକେଶ ମାଷ୍ଟରଙ୍କ ଦେହାନ୍ତ ହୋଇଛି। ଦେହାନ୍ତ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ରାକେଶ ମାଷ୍ଟର କିଛି ଦିନ ପୂର୍ବରୁ ବିଶାଖାପଟ୍ଟନମରେ ସୁଟିଂ କରୁଥିଲେ ଏବଂ ନିକଟରେ ହାଇଦ୍ରାବାଦ ଫେରିଥିଲେ। ସେ ହାଇଦ୍ରାବାଦକୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଖରାପ ହେବାକୁ ଲାଗିଲା। ରବିବାର ସକାଳେ ରାକେଶ ମାଷ୍ଟରଙ୍କୁ ହାଇଦ୍ରାବାଦର ଗାନ୍ଧୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଅପରାହ୍ନରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 19, ଟାଇଟାନିକ୍ ଦେଖିବା ପାଇଁ ଯାତ୍ରୀଙ୍କୁ ନେଇ ଯାଉଥିବା ବୁଡ଼ାଜାହାଜ ନିଖୋଜ। ଆଟଲାଣ୍ଟିକ୍ ସମୁଦ୍ରରେ ଧ୍ୱଂସ ହୋଇପଡ଼ିଥିବା ଟାଇଟାନିକ୍ ଜାହାଜକୁ ଦେଖିବା ନିମନ୍ତେ କିଛି ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବୁଡ଼ାଜାହାଜ ବା ସବମେରିନ୍ ନିଖୋଜ ହୋଇଯାଇଛି। ଆଟଲାଣ୍ଟିକ୍ ସମୁଦ୍ରରେ ଏହି ବୁଡ଼ାଜାହାଜ ନିଖୋଜ ହୋଇଯାଇଥିବା ନେଇ ବିବିସି ରିପୋର୍ଟ ପ୍ରକାଶ କରିଛି। ଏହି ଘଟଣା ପରେ ଏହି ବୁଡ଼ାଜାହାଜକୁ ଠାବ କରିବା ଓ ଉଦ୍ଧାର କାର୍ଯ୍ୟ ନିମନ୍ତେ ଅପରେସନ ଆରମ୍ଭ ହୋଇଯାଇଛି। ସୂଚନା ଥାଉକି, 1912 ମସିହାରେ ଟାଇଟାନିକ୍ ଆଟଲାଣ୍ଟିକ୍ରେ ଦୁର୍ଘଟଣା ହେବା ପରେ ବୁଡ଼ି ଯାଇଥିଲା। ଦୁର୍ଘଟଣା ପରେ ସମୁଦ୍ରରେ ବୁଡ଼ି ପ୍ରାୟ 1500 ଲୋକଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଏହି ଜାହାଜକୁ 1985ରେ ଠାବ କରାଯାଇଥିଲା। ନମ୍ବର 20, ବିବାଦରେ ଆଦିପୁରୁଷ, ମନୋଜଙ୍କୁ ସୁରକ୍ଷା ଯୋଗାଇଲା ପୁଲିସ। ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ବଢ଼ୁଥିବା ବେଳେ ଏହାର ସଂଳାପ ଲେଖକ ମନୋଜ ମୁନ୍ତସିର ଶୁକ୍ଳଙ୍କ ମୁମ୍ବାଇ ପୁଲିସ ସୁରକ୍ଷା ଯୋଗାଇ ଦେଇଛି। ତାଙ୍କ ଜୀବନ ପ୍ରତି ବିପଦ ଅଛି କହି ସୁରକ୍ଷା ଯୋଗାଇ ଦେବାକୁ ମନୋଜ ମୁନ୍ତସିର ମୁମ୍ବାଇ ପୁଲିସକୁ ଅନୁରୋଧ କରିଥିଲେ। ପୁଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଘଟଣାର ତଦନ୍ତ ମଧ୍ୟ କରୁଛି। ଆଦିପୁରୁଷର କିଛି ସିନ୍ ଓ ସଂଳାପକୁ ନେଇ ବିବାଦ ଦେଖାଯାଇଛି। ଦେଶର ବିଭିନ୍ନ ଭାଗରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି। ଏମିତିକି ଫିଲ୍ମଟିକୁ ବ୍ୟାନ୍ କରିବାକୁ ଅନେକ ଦାବି କରିଛନ୍ତି। ନମ୍ବର 21, କର୍ଣ୍ଣାଟକ ବିଧାନ ପରିଷଦ ଉପନିର୍ବାଚନ, ଜଗଦୀପ ସେଟ୍ଟରଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। କର୍ଣ୍ଣାଟକ ବିଧାନ ପରିଷଦ ଉପନିର୍ବାଚନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନିକଟରେ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସେ ହାରି ଯାଇଥିଲେ। ପୂର୍ବରୁ ବିଜେପିରେ ଥିବା ଜଗଦୀଶ ସେଟ୍ଟରଙ୍କୁ ବିଧାନସଭା ନିର୍ବାଚନ ପାଇଁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ତାଙ୍କୁ ହୁବଳି ଧାରୱାଡ଼ ସେଣ୍ଟ୍ରାଲ ଆସନରୁ ପ୍ରାର୍ଥୀ କରିଥିଲା। ତେବେ ସେ ହାରି ଯାଇଥିଲେ। ଜଗଦୀଶ ସେଟ୍ଟରଙ୍କ ବ୍ୟତୀତ ତିପ୍ପନପ୍ପା କାମାକନୁର ଓ ଏମ୍ଏସ୍ ବୋସେରାଜଙ୍କୁ କଂଗ୍ରେସ ବିଧାନ ପରିଷଦ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 22, 3 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ। ଗତକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନ ନିରୀକ୍ଷଣ ସହ ତୀର୍ଥଯାତ୍ରୀଙ୍କ ପାଇଁ ଆୟୋଜନ କରାଯାଇଥିବା ବିଭିନ୍ନ ସୁବିଧା ବ୍ୟବସ୍ଥାର ସମୀକ୍ଷା କରିବେ। ସୋମବାରଠାରୁ ତାଙ୍କର 3 ଦିନିଆ ଗସ୍ତ ଆରମ୍ଭ ହୋଇଛି। ଆଜି ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାରେ ଆସିଥିବା ଭକ୍ତଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ସମୀକ୍ଷା କରିବେ। ସେହିପରି ଜୁନ୍ 20 ତାରିଖ ପୁରୀରେ ରଥଯାତ୍ରା ପରିଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲା ବାହାନଗା ବଜାରକୁ ଯାଇ ସ୍ଥାନୀୟ ଲୋକଙ୍କ ସହ ସାକ୍ଷାତ କରି କଥାବାର୍ତ୍ତା କରିବେ। ଦିଲ୍ଲୀ ପୁଲିସ ଓ ଏଫ୍ବିଆଇର ମିଳିତ ଅପରେସନ, ଅନ୍ତର୍ଜାତୀୟ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ସହ ମିଶି ଚୋରା ଚାଲାଣ କରୁଥିବା ଏକ ଅନ୍ତର୍ଜାତୀୟ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଏହି ଅପରେସନରେ ଆମେରିକୀୟ ନାଗରିକଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅନ୍ତର୍ଜାତୀୟ ସିଣ୍ଡିକେଟ୍ ଚଳାଉଥିବା ଚାରିଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏହି ସମଗ୍ର ଅନ୍ତର୍ଜାତୀୟ ସିଣ୍ଡିକେଟ୍ ମାମଲାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଚାରି ଅଭିଯୁକ୍ତଙ୍କୁ ପଟିଆଲା ହାଉସକୋର୍ଟରେ ହାଜର କରିଥିବା ବେଳେ ସେଠାରେ ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି। ସ୍ପେଶାଲ ସେଲ୍ ଏବଂ ଏଫ୍ବିଆଇ ଆକଳନ କରିଛନ୍ତି ଯେ ସିଣ୍ଡିକେଟ୍ ଏପର୍ଯ୍ୟନ୍ତ ଲୋକମାନଙ୍କଠାରୁ ପ୍ରାୟ 20 ନିୟୁତ ଡଲାର ଆଦାୟ କରିଛି। ନମ୍ବର 24, ନେପାଳରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ, 5 ମୃତ, 25 ନିଖୋଜ। ଭାରତର ରୌଦ୍ରର ପ୍ରକୋପ, ପଡ଼ୋଶୀ ନେପାଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇପଡ଼ିଲାଣି। ନେପାଳରେ ବନ୍ୟା ପରିସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ବନ୍ୟା ଓ ଭୟଙ୍କର ଭୂସ୍ଖଳନରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷେ 25 ଜଣ ନିଖୋଜ ଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କୋଶୀର ଏକାଧିକ ଜିଲ୍ଲା, ବିଶେଷ କରି ତାପ୍ଲେଜଙ୍ଗ, ପଞ୍ଚଥର, ସଙ୍ଖୁଆସଭା ଓ ତେହରୁଥୁମରେ ରବିବାର ପ୍ରବଳ ବର୍ଷା ଯୋଗୁଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଏଠାରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣଙ୍କର ପତ୍ତା ମିଳୁନି। ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ରାସ୍ତା ଓ ବ୍ରିଜ୍ ନଷ୍ଟ ହୋଇଯାଇଛି। ନମ୍ବର 25, ବାହାନଗା ଦୁର୍ଘଟଣା ପାଇଁ 20 ଲକ୍ଷ ଟଙ୍କା ଦେଲେ ଭାରତୀୟ ଫୁଟବଲ ଟିମ୍। ପ୍ରଥମ ଥର ପାଇଁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଟର କଣ୍ଟିନେଣ୍ଟାଲ କପ୍ରେ ଭାରତ ଦ୍ୱିତୀୟ ଥର ଲାଗି ବିଜେତା ହୋଇଥିଲା। ଆଉ ରବିବାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଟ୍ରଫି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଭାରତୀୟ ଦଳ ପାଇଁ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତେବେ ଏହି ପୁରସ୍କାର ରାଶିକୁ ନେଇ ନିଜର ମହାନୀୟତା ପ୍ରଦର୍ଶନ କରିଛି ଭାରତୀୟ ଫୁଟବଲ ଟିମ୍। ପୁରସ୍କାର ରାଶି 1 କୋଟି ଟଙ୍କାରୁ 20 ଲକ୍ଷ ଟଙ୍କା ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କୁ ଦେବାକୁ ଭାରତୀୟ ଫୁଟବଲ ଟିମ୍ ନିଷ୍ପତ୍ତି ନେଇଛି। ନମ୍ବର 26, କନିଷ୍ଠ ଜାତୀୟ ବାଳକ ହକି ସେମିରେ ଓଡ଼ିଶା ମଧ୍ୟପ୍ରଦେଶ ମୁକାବିଲା। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଜାତୀୟ କନିଷ୍ଠ ବାଳକ ହକି ପ୍ରତିଯୋଗିତାର ସେମିଫାଇନାଲ ସୂଚୀ ଚୂଡ଼ାନ୍ତ ହୋଇଯାଇଛି। ଓଡ଼ିଶା 4-2 ଗୋଲରେ କର୍ଣ୍ଣାଟକକୁ ପରାସ୍ତ କରି ସେମିଫାଇନାଲ ପ୍ରବେଶ କରିଛି। ସେହିଭଳି ସେମିଫାଇନାଲ ସ୍ଥାନ ସୁରକ୍ଷିତ କରିଥିବା ଅନ୍ୟ ଦଳଗୁଡ଼ିକ ହେଲେ ମଧ୍ୟପ୍ରଦେଶ, ଚଣ୍ଡିଗଡ଼ ଓ ହରିୟାଣା। ବୁଧବାର ଉଭୟ ସେମିଫାଇନାଲ ଖେଳାଯିବ। ପ୍ରଥମ ସେମିଫାଇନାଲ ଚଣ୍ଡିଗଡ଼ ଓ ହରିୟାଣା ଏବଂ ଦ୍ୱିତୀୟ ସେମିଫାଇନାଲ ଓଡ଼ିଶା ଓ ମଧ୍ୟପ୍ରଦେଶ ମଧ୍ୟରେ ଖେଳାଯିବ। ନମ୍ବର 27, ଜାତୀୟ ଓ ଏସିଆନ୍ ରେକର୍ଡ ଭଙ୍ଗ କଲେ ସଟ୍ପୁଟର ତେଜିନ୍ଦର ପାଲ ସିଂ। 2018 ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ବିଜେତା ତେଜିନ୍ଦର ପାଲ ସିଂ ସଟ୍ପୁଟର ସୋମବାର ନୂତନ ଜାତୀୟ ରେକର୍ଡ ସ୍ଥାପନ କରିଛନ୍ତି। ଆନ୍ତଃରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ 21.77 ମିଟର ଦୂରତାକୁ ସଟ୍ପୁଟ୍ ଥ୍ରୋ କରି ଏହି ରେକର୍ଡ ସ୍ଥାପନ କରିଛନ୍ତି। ସେ ଏଥିସହ ନୂତନ ଏସିଆନ୍ ରେକର୍ଡ ସ୍ଥାପନ କରିଛନ୍ତି। ଏହି ଚମତ୍କାର ପ୍ରଦର୍ଶନ ସହାୟତାରେ ତେଜିନ୍ଦର ସହଜରେ ଆଗାମୀ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନମ୍ବର 28, ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍ରେ ପଦକ ଜିତି ଇତିହାସ ରଚିଲେ ଭବାନୀ ଦେବୀ। ଭାରତର ଷ୍ଟାର ଫେନ୍ସର ଭବାନୀ ଦେବୀ ଏସିଆନ୍ ଫେନ୍ସିଂ ଚାମ୍ପିଅନସିପ୍ରେ ପଦକ ଜିତି ଇତିହାସ ରଚିଛନ୍ତି। ଚୀନର ବୁକ୍ସିରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ଭବାନୀ ବ୍ରୋଞ୍ଜ ପଦକ ଜିତିଥିଲେ। ପୂର୍ବରୁ କୌଣସି ଭାରତୀୟ ଏଥିରେ ପଦକ ଜିତିନଥିଲେ। ସେମିଫାଇନାଲରେ ଭବାନୀ ଦେବୀ ଉଜବେକିସ୍ତାନର ଜେନାବ ଡୋୟୋବେକୋବାଙ୍କ ନିକଟରୁ ସଂଘର୍ଷପୂର୍ଣ୍ଣ ମୁକାବିଲାରେ 14-15ରେ ହାରିଯାଇଥିଲେ। ସେମିରେ ପରାଜୟ ସତ୍ତ୍ୱେ ଭବାନୀଙ୍କୁ ବ୍ରୋଞ୍ଜ ପଦକ ମିଳିଥିଲା। କ୍ୱାର୍ଟର ଫାଇନାଲରେ ବିଶ୍ୱ ଚାମ୍ପିୟନ ଜାପାନର ମିସାକି ଏମୁରାଙ୍କୁ 15-10ରେ ହରାଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ନମ୍ବର 29, ପ୍ରଥମ ଟେଷ୍ଟରେ ବିଜୟ ପାଇଁ ଅଷ୍ଟ୍ରେଲିଆ ସମ୍ମୁଖରେ 281 ରନ୍ର ଟାର୍ଗେଟ୍। ଚଳିତ ଆସେସ୍ ସିରିଜର ପ୍ରଥମ କ୍ରିକେଟ ଟେଷ୍ଟରେ ବିଜୟ ହେବା ପାଇଁ ଇଂଲଣ୍ଡ ଚତୁର୍ଥ ଦିବସରେ 281 ରନ୍ର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆ ସମ୍ମୁଖରେ ରଖିଛି। ଇଂଲଣ୍ଡ ପ୍ରଥମ ଇନିଂସରେ ଜୋ ରୁଟଙ୍କ 118 ଅପରାଜିତ ରନ୍ ସହାୟତାରେ 8 ୱିକେଟରେ 393 ରନ୍ରେ ଇନିଂସ ଘୋଷଣା କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ 386 ରନ୍ ସଂଗ୍ରହ କରି 7 ରନ୍ ପଛରେ ରହିଥିଲା। ଉସ୍ମାନ ଖ୍ୱାଜା 141 ରନ୍ କରିଥିଲେ। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 273 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆକୁ ରୋକିବା ପାଇଁ ଇଂଲଣ୍ଡ ବୋଲରଙ୍କ ଆଖିଦୃଶିଆ ବୋଲିଂ ପ୍ରଦର୍ଶନ କରିବାକୁ ପଡ଼ିବ। ନମ୍ବର 30, ବିଶ୍ୱକପ୍ ପୂର୍ବରୁ ଭାରତ ଖେଳିବ ଛଅ ସିରିଜ୍, 22 ମୁକାବିଲା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ ଏବେ ବିଶ୍ରାମ କରୁଛନ୍ତି। ତେବେ ଏହାପରେ ସେମାନଙ୍କ ନିକଟରେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପୂର୍ବରୁ ଭାରତ ଛଅ ସିରିଜରେ 22ଟି ମୁକାବିଲାରେ ସାମିଲ ହେବ। ଜୁଲାଇ 12ରୁ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ ହେବ। ଏହି ଗସ୍ତରେ ଟିମ୍ ଇଣ୍ଡିଆ ପ୍ରଥମେ ଦୁଇଟି ଟେଷ୍ଟ ଖେଳିବ। 27 ଜୁଲାଇରୁ ଦିନିକିଆ ଓ 3 ଅଗଷ୍ଟରୁ ଟି-20 ମ୍ୟାଚ୍ ଖେଳିବ। ଏହାପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତ। କାର୍ଯ୍ୟସୂଚୀ ଘୋଷିତ କରାଯାଇନଥିଲେ ମଧ୍ୟ ତିନିଟି ଟି-20 ମ୍ୟାଚ୍ ଖେଳାଯିବା ସମ୍ଭାବନା ରହିଛି। ଅଗଷ୍ଟ ସେପ୍ଟେମ୍ବରରେ ଏସିଆ କପ୍ ଖେଳାଯିବ। 31 ଅଗଷ୍ଟରୁ ଏହା 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଟିମ୍ ଇଣ୍ଡିଆ ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ। ଭାରତ ଯଦି ଏସିଆ କପ୍ ଫାଇନାଲରେ ପ୍ରବେଶ କରେ, ତେବେ ଓଭରଅଲ୍ 12ଟି ଦିନିକିଆ, ଦୁଇଟି ଟେଷ୍ଟ ଏବଂ ଆଠଟି ଟି-20 ମ୍ୟାଚ୍ ଖେଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।